କମ୍ ସମୟରେ କିଛି ଟେଷ୍ଟି ଡିଶ୍ ବନେଇବାକୁ ଚାହୁଁଛନ୍ତି, ତ ମୁଁ ଦହି ଭେଣ୍ଡି ସଜେଷ୍ଟ କରିବି। ଦହି ଭେଣ୍ଡି ତ ଘରେ ସମସ୍ତେ ବନାଉଥିବେ, ବଟ୍ ସମସ୍ତଙ୍କର କୁକିଂ ଷ୍ଟାଇଲ୍ ଟିକେ ଅଲଗା। ତ ଚାଲନ୍ତୁ, ଆଜି ମୋ ଷ୍ଟାଇଲରେ ଦହି ଭେଣ୍ଡି ବନେଇବା। ତ ଫାଷ୍ଟ ମୁଁ ଭେଣ୍ଡିକୁ ଭଲସେ ଧୋଇ ଭେଣ୍ଡିକୁ ମାତ୍ର 2-3 ପିସ୍ କରି କାଟି ନେଇଛି। ତାପରେ ଗୋଟେ ପ୍ୟାନରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଛି। ଆଉ ତେଲ ହିଟ୍ ହେଲା ପରେ କାଟି ରଖିଥିବା ଭେଣ୍ଡିକୁ ଆଡ଼୍ କରି ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଲୁଣ ଦେଇ ଭେଣ୍ଡିକୁ କଭର କରି 7ରୁ 8 ମିନିଟ୍ କୁକ୍ କରି ନେଇଛି। ଭେଣ୍ଡି ତ ଶୀଘ୍ର ସିଝିଯାଏ। ବାସ୍ 7-8 ମିନିଟ୍ ଭେଣ୍ଡିକୁ କଭର କରି ଓଲଟ ପାଲଟ କଲା ପରେ ଏଠି ଦେଖନ୍ତୁ, ଭେଣ୍ଡି ଫ୍ରାଏ ହୋଇଯାଇଛି। ଏବେ ଆମେ ଭେଣ୍ଡି ପାଇଁ ଦହି ପ୍ରିପାରେସନ୍ କରିବା। ତ ଏଇଠି ଗୋଟେ ବାଉଲରେ ମୁଁ ଗୋଟେ ବାଉଲ ଫ୍ରେଶ୍ ଦହି ନେଇଛି। ତାପରେ ସେ ସେମ୍ ବାଉଲରେ ଦହି ଆଉ ପାଣି ମିଶାଇ ହାଫ୍ ବାଉଲ ଆଡ଼୍ କରିଛି। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ସ୍ପୁନ୍ ଚାଟ୍ ମସଲା, ହାଫ୍ ସ୍ପୁନ୍ ରୋଷ୍ଟେଡ୍ ଜିରା powder, half spoon black salt add କରି ଭଲସେ ମିକ୍ସ କରି ନେଇଛି। ତାପରେ ଗୋଟେ ତଡ଼କା ପ୍ୟାନରେ ମୁଁ ଗୋଟେ ସ୍ପୁନ୍ ସୋରିଷ ତେଲ ଦେଇଛି। ଆଉ ତେଲ ହିଟ୍ ହେଲା ପରେ ସେଥିରେ ହାଫ୍ ସ୍ପୁନ୍ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଛି। ଭୃସଙ୍ଗ ପତ୍ର ଆଉ ଦହିର କମ୍ବିନେସନ୍ ତ ଆପଣମାନେ ଜାଣିଥିବେ, ବହୁତ ବଢ଼ିଆ ଫ୍ଲେଭର ଆସେ। ତ ଭୃସଙ୍ଗ ପତ୍ର ଆପଣ ଜମା ବି ସ୍କିପ୍ କରିବେନି, ନିଶ୍ଚୟ ଦେବେ। ତାପରେ 1 ଇଞ୍ଚର ଅଦାକୁ ଛେଚି ମୁଁ ଦେଇଛି। ଆଉ ଦହିରେ ଭଲ କଲର୍ ପାଇଁ ମୁଁ ଏଠି ଗୋଟେ spoon Kashmir red chilli powder add କରିଛି। ତାପରେ ତଡ଼କାକୁ ଦହିରେ ଦେଇ ଫ୍ରାଏ କରି ରଖିଥିବା ଭେଣ୍ଡିକୁ ମୁଁ ଆଡ଼୍ କରିଦେଇଛି। ତ ଏଇଠି ରେଡି ହୋଇଗଲା ମାତ୍ର 10-12 ମିନିଟରେ ଟେଷ୍ଟି ଦହି ଭେଣ୍ଡି। ଯେହେତୁ ମୁଁ ଏଥିରେ ପିଆଜ ରସୁଣ ଆଡ଼୍ କରିନି, ଆପଣ ଆକୁ ଯେକୌଣସି ପୂଜା ପର୍ବରେ ବି ଖାଇପାରିବେ। ମୁଁ ତ ମୋ ଷ୍ଟାଇଲରେ ଦହି ଭେଣ୍ଡି ଆପଣଙ୍କୁ ବନେଇକି ଦେଖେଇଲି। ଆପଣ କେମିତି ବନାନ୍ତି, ମୋତେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ଧନ୍ୟବାଦ।